ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ନର୍ସରୀ ପ୍ଲାଣ୍ଟ ଆସିଯାଇଛି। ସମର ସିଜନ୍ ତ ଜାଣିଥିବେ, ମୋର ଅଧାରୁ ଅଧିକ ଫୁଲ ଗଛ ଗୁଡ଼ାକ ମରିଯାଇଛି। ଗାର୍ଡ଼େନଟା ପୁରା ଖାଲି ଖାଲି ଦେଖାଯାଉଛି, ତ ଗାର୍ଡ଼େନକୁ ସଜାଇବା ପାଇଁ ଏଇଟା ଏରିକା ପାମ୍ର ଏଇ ଗଛ ଆସିଛି। ଦେଖନ୍ତୁ, ଦୁଇଟା ଅଣା ହେଇଛି। ଏଇ ଗଛ କ'ଣ ବେଶୀ କେୟାର କରିବାକୁ ପଡ଼ିନଥାଏ ଆଉ ସମର ସିଜନରେ ସର୍ଭାଇଭ୍ କରିପାରିଥାଏ, ତ ସେଥିପାଇଁ ଏଇ ପ୍ଲାଣ୍ଟ ଦୁଇଟା ଅଣା ହେଇଛି। ଆଉ ଅନ୍ୟ ସବୁ ହେଉଛି ଫ୍ରୁଟ୍ସ ପ୍ଲାଣ୍ଟ। ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ, ଚାରି ପ୍ରକାରର ହାଇବ୍ରିଡ଼ ଆମ୍ବ ଗଛ ଅଣା ହେଇଛି। ସବୁ ଗଛର ପତ୍ର ଗୁଡ଼ାକ ଟିକେ ଅଲଗା ଅଲଗା ଅଛି। ଏଇ ଗଛର ପତ୍ର ଦେଖନ୍ତୁ କେତେ ସରୁ ସରୁ ହେଇଛି, ସରୁ ସରୁ ପତ୍ର ହେଇଛି। ଆଉ ଏଇଟା ହେଉଛି ହାଇବ୍ରିଡ଼ ପିଜୁଳି ଗଛ। ଦେଖନ୍ତୁ, ଦେଶୀ ପିଜୁଳି ଗଛ ଥିଲା କିନ୍ତୁ ହାଇବ୍ରିଡ଼ ପିଜୁଳି ଗଛ ନଥିଲା, ସେଥିପାଇଁ ଏଇଟା ଗୋଟେ ହାଇବ୍ରିଡ଼ ପିଜୁଳି ଗଛ ଅଣା ହେଇଛି। ଆଉ ଗଛରେ ଫଳ ହେଇଛି, ଦେଖନ୍ତୁ କେତେ ସାରା ଫଳ ଅଛି, ପିଜୁଳି ହେଇଛି ଦେଖନ୍ତୁ। ଦେଖନ୍ତୁ ବର୍ଷା ପଡ଼ୁଛି, ଏଇ ବର୍ଷା ଦିନରେ ହିଁ ଏଇ ଗଛ ଗୁଡ଼ାକ ଲଗେଇଲେ ଗଛ ଭଲ ଗ୍ରୋ କରିଥାଏ, ବଢ଼ିଥାଏ। ସେଥିପାଇଁ ଆପଣମାନେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି ଏଇ ଫଳ ଗଛ ଗୁଡ଼ାକ, ତ ନର୍ସରୀରୁ ଆଣିକି ଲଗେଇ ଦିଅନ୍ତୁ। ଏବେ ଲଗେଇଲେ ଭଲ ଗଛ ବଢ଼ିବ। ଏହା ଆଗରୁ ବାଡ଼ିରେ ଲାଗିଛି ଆମର ହାଇବ୍ରିଡ଼ ସପେଟା ଗଛ, ତାର ଭିଡ଼ିଓ ଅଛି, ତ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଆଉ ଡ୍ରାଗନ୍ ଗଛ ଲାଗିଛି, ତ ଡ୍ରାଗନ୍ ଗଛର ବି ଭିଡ଼ିଓ ଅଛି, ତାକୁ ମଧ୍ୟ ପ୍ଲେଲିଷ୍ଟରେ ଦେଖିପାରିବେ। ଆଉ ନଡ଼ିଆ ଗଛ ଲାଗିଛି, ଦେଶୀ ପିଜୁଳି ଗଛ ଲାଗିଛି, ଦେଶୀ ଆମ୍ବ ଗଛ ଲାଗିଛି, କିନ୍ତୁ ହାଇବ୍ରିଡ଼ ଆମ୍ବ ଗଛ ଲାଗିନଥିଲା ଆଉ ପିଜୁଳି ଗଛ ଲାଗିନଥିଲା, ସେଇଟା ବାଡ଼ିରେ ଲଗା ହେବ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଖରା ହେଉଛି। ଯଦି ବାଡ଼ିରେ ଏଇସବୁ ଗଛ ଗୁଡ଼ାକ ଲଗେଇବେ ତାହେଲେ ଖରାରୁ ବି ରକ୍ଷା ମିଳିଯିବ। ଏବେ ତ ଖରା ଦିନକୁ ଦିନ ବଢ଼ିବାକୁ ଲାଗିଛି, ତ ଖରାରୁ ରକ୍ଷା ପାଇବା ପାଇଁ ଏମିତି ଫଳ ଗଛ ଗୁଡ଼ାକ ଲଗେଇ ଦିଅନ୍ତୁ, ଯେଉଁ ଗଛକୁ ଆମକୁ ଛାଇ ମଧ୍ୟ ଦେବ ଆଉ ଫଳ ମଧ୍ୟ ଦେବ। ଫୁଲ ଗଛ ତ ଲଗାଉଥିବେ, ଫୁଲ ଗଛ ସହିତ ଏମିତି ଫଳ ଗଛ ଲଗେଇ ଦିଅନ୍ତୁ, ଖରାରୁ ରକ୍ଷା ମିଳିବ। ଚାରିଟା ଆମ୍ବ ଗଛ ମଧ୍ୟରୁ ଦେଖନ୍ତୁ ଦୁଇଟା ଲଗା ହେଇସାରିଛି, ଆଉ ଦୁଇଟା ବାକି ଅଛି ଲଗାଇବା ପାଇଁ। ଆଉ ପିଜୁଳି ଗଛ ବି ଲଗା ହେଇନି, ସେଇଟା ବି ଲଗା ହେବ। ଆକ୍ଚୁଆଲି ମୁଁ ପିଜୁଳି ଗଛକୁ କୁଣ୍ଡରେ ଲଗାଇବା ପାଇଁ ଚାହୁଁଥିଲି, ବଡ଼ କୁଣ୍ଡରେ। ତ ହାଇବ୍ରିଡ଼ ପିଜୁଳି ଗଛ ବେଶୀ ବଡ଼ ହେବ ନାହିଁ, ଭାବିକି ତାକୁ କୁଣ୍ଡରେ ଲଗେଇବି ବୋଲି ଭାବୁଥିଲି, କିନ୍ତୁ ଏଠି ଯେଉଁ ପ୍ରକାର ଖରା ହେଉଛି, କୁଣ୍ଡରେ ବଞ୍ଚେଇବା ବହୁତ ମୁସ୍କିଲ ହେଇଯିବ, ଗଛ ମରିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଏହାକୁ ବାଡ଼ିରେ ହିଁ ମାଟିରେ ଲଗେଇଦେବି ଭାବୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।